ଜୟ ଜଗନ୍ନାଥ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳିଯୁଗର ଜୀବନ୍ତ ଠାକୁର, ଯିଏକି ଭକ୍ତମାନଙ୍କର ଦୁଃଖ ଦୂର କରିବା ସହ ସେମାନଙ୍କ ସାଙ୍ଗରେ ରହିଥାନ୍ତି। ଆଜି ମୁଁ ଆପଣମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିରର ଲୁଚି ରହିଥିବା ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ କହିବି, ଯାହାକି ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ଏହି ଜଗନ୍ନାଥ ମନ୍ଦିରର ଏମିତି ଚମତ୍କାରିତା ରହିଛି, ଯାହାର ଜବାବ ବିଜ୍ଞାନ ପାଖରେ ମଧ୍ୟ ନାହିଁ। ତେବେ ଚାଲନ୍ତୁ ଏହି ଚମତ୍କାରିତା ବିଷୟରେ ଜାଣିବା। ରହସ୍ୟ ନମ୍ବର 1, ମନ୍ଦିରର ଶିଖରରେ ଏକ ଚକ୍ର ଲଗା ହୋଇଛି। ଏହାକୁ ନୀଳଚକ୍ର କୁହାଯାଏ। ମନ୍ଦିରର ଉପରେ ଥିବା ନୀଳଚକ୍ରରେ ଏମିତି ରହସ୍ୟ ଅଛି ଯେ ଆପଣ ଯେତେବେଳେ ପୁରୀର ଯେକୌଣସି ଦିଗରୁ ଠିଆ ହୋଇ ନୀଳଚକ୍ର ଆଡ଼କୁ ଚାହିଁବେ, ସେତେବେଳେ ଆପଣଙ୍କୁ ଲାଗିବ ଯେ ଏହି ନୀଳଚକ୍ରର ମୁହଁଟି ଆପଣଙ୍କ ଆଡ଼କୁ ରହିଛି। ରହସ୍ୟ ନମ୍ବର 2, ଆପଣମାନେ ଜାଣିଥିବେ ପ୍ରକୃତିର ନିୟମ ଅନୁଯାୟୀ ପ୍ରତ୍ୟେକ ଜିନିଷ ପବନର ଦିଗରେ ଉଡ଼ୁଥାଏ। ମାତ୍ର ଜଗନ୍ନାଥ ମନ୍ଦିର ଉପରେ ଉଡ଼ୁଥିବା ପତିତପାବନ ବାନା ପବନର ବିପରୀତ ଦିଗରେ ଉଡ଼େ। ପୃଥିବୀର ଏମିତି କୌଣସି ମନ୍ଦିର ନାହିଁ ଯେଉଁ ମନ୍ଦିରର ପତାକା ପ୍ରତ୍ୟେକ ଦିନ ବଦଳାଯାଏ। ମାତ୍ର ଜଗନ୍ନାଥ ମନ୍ଦିର ହେଉଛି ଏକମାତ୍ର ମନ୍ଦିର ଯେଉଁ ମନ୍ଦିରର ପତାକା ବା ବାନା ପ୍ରତ୍ୟେକ ଦିନ ବଦଳାଯାଏ। ରହସ୍ୟ ନମ୍ବର 3, ପୁରୀର ଶ୍ରୀମନ୍ଦିର ହେଉଛି ଏମିତି ଏକ ମନ୍ଦିର ଯେଉଁ ମନ୍ଦିରର ଉପର ଦେଇ ଦିନ ବା ରାତି କୌଣସି ସମୟରେ ବି ପକ୍ଷୀ କିମ୍ବା ପ୍ଲେନ୍ ଉଡ଼ନ୍ତି ନାହିଁ। ରହସ୍ୟ ନମ୍ବର 4, ପୁରୀ ମନ୍ଦିରରେ ପ୍ରତ୍ୟେକ ଦିନ ଏବଂ ବର୍ଷ ସାରା ଗୋଟିଏ ପରିମାଣରେ ରୋଷେଇ କରାଯାଏ। ମାତ୍ର ହଜାର ସଂଖ୍ୟାରେ ଲୋକ ଆସନ୍ତୁ ବା ଲକ୍ଷ ସଂଖ୍ୟାରେ, ଯେତେ ଲୋକ ଆସିଲେ ବି ପ୍ରସାଦ ବଳେ ନାହିଁ କିମ୍ବା ନିଅଣ୍ଟ ହୁଏ ନାହିଁ। ରହସ୍ୟ ନମ୍ବର 5, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ଆମେ ସିଂହଦ୍ୱାର କହିଥାନ୍ତି। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ ବା ମନ୍ଦିର ଭିତରେ ଗୋଟିଏ ପାଦ ରଖିବେ, ସେତେବେଳେ ସମୁଦ୍ରର ଗର୍ଜନ ଶୁଣାଯିବ ନାହିଁ। ମାତ୍ର ଆପଣ ଯେତେବେଳେ ମନ୍ଦିରରୁ ଗୋଟେ ପାଦ ବାହାରକୁ ବାହାରିବେ, ସେତେବେଳେ ସମୁଦ୍ରର ଧ୍ୱନି ଶୁଣିବାକୁ ପାଇବେ। ରହସ୍ୟ ନମ୍ବର 6, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଚ୍ଚ ଦେଖାଯାଇଥାଏ। ମାତ୍ର ସେ ଅରୁଣ ସ୍ତମ୍ଭର ଛାଇ ସଦା ସର୍ବଦା ଅଦୃଶ୍ୟ ରହିଥାଏ। ବର୍ଷସାରା ଅରୁଣ ସ୍ତମ୍ଭର ଛାଇ ଭୂମି ଉପରେ ପଡ଼େ ନାହିଁ। ରହସ୍ୟ ନମ୍ବର 7, ମନ୍ଦିରର ରୋଷେଇଶାଳରେ 500 ଜଣ ରନ୍ଧାଳି ଏବଂ 300 ଜଣ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳରେ ପ୍ରସାଦ ବନାଇବା ପାଇଁ 7ଟି ମାଟିର ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଏ। ଏବଂ ସବୁଠୁ ଅଦ୍ଭୁତ କଥା ହେଉଛି, ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ବନିଯାଏ, ତାପରେ ଉପରରୁ ତଳ ଯାଏଁ ଗୋଟେ ଗୋଟେ ଖାଦ୍ୟ ବନିଥାଏ। ରହସ୍ୟ ନମ୍ବର 8, ଦିନ ସମୟ କୁହନ୍ତୁ ବା ବର୍ଷର କୌଣସି ବି ଋତୁ କୁହନ୍ତୁ, ଶ୍ରୀମନ୍ଦିରର ଛାଇ କେବେ ଦେଖାଯାଏ ନାହିଁ କି ଭୂମି ଉପରେ ପଡ଼େ ନାହିଁ। ରହସ୍ୟ ନମ୍ବର 9, ଜଗନ୍ନାଥ ମନ୍ଦିରର ରୋଷେଇ ଘର ପୃଥିବୀର ସବୁଠୁ ବଡ଼ ରୋଷେଇ ଘର ଅଟେ। ପରମ୍ପରା ଅନୁଯାୟୀ ମନ୍ଦିରରେ ପ୍ରସ୍ତୁତ ହେଉଥିବା ସମସ୍ତ ମହାପ୍ରସାଦ ଦେବୀ ମହାଲକ୍ଷ୍ମୀଙ୍କ ତଦାରଖରେ କରାଯାଇଥାଏ। ଯଦି ପ୍ରସ୍ତୁତ ଖାଦ୍ୟରେ କୌଣସି ଭୁଲ ତ୍ରୁଟି ହୋଇଯାଏ, ତେବେ ମନ୍ଦିର ନିକଟରେ କୁକୁରର ଛାଇ ଦେଖାଯାଏ ଏବଂ ଏଭଳି ହେଲେ ସମସ୍ତ ଖାଦ୍ୟ ପୋତି ଦିଆଯାଏ ଏବଂ ନୂତନ ଖାଦ୍ୟ ପ୍ରସ୍ତୁତ କରାଯାଏ।